ବାପ, ପୁଅ, ତାଙ୍କ ଦାଦା, ତାଙ୍କ ଫ୍ୟାମିଲିରେ ଆହୁରି କେତେ ଗୁଡ଼ିଏ ଲୋକ ଏବଂ କେତେ ଜଣ ଗୁଣ୍ଡା ଶ୍ରେଣୀ ଲୋକକୁ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ ମୋ ଦିଅର ଏବଂ ଶ୍ୱଶୁରଙ୍କ ଉପରେ। ଏବଂ ତାଙ୍କ ନାଁରେ ଅଭିଯୋଗ ଦେଲା ପରେ ବି ଆମ ଅଭିଯୋଗକୁ ସେମାନେ ଖାରଜ କରିଦେଲେ।
ରାତି ଅଧରେ ଆଜ୍ଞା, 10:30 ରାତିରେ ଆଜ୍ଞା, କୌଣସି ଜିନିଷରେ ସେ ସେନ୍ସିଟିଭ୍ କେସ୍ ହେଲେ ଆଜ୍ଞା ଛାଡ଼ନ୍ତି। 10:30 ରାତିରେ ଆଜ୍ଞା କିଏ ଛାଡ଼େ ଥାନାରୁ? ସେ 12ଟା ରାତିରେ ଝାରପଡ଼ା ଜେଲ୍ ଭିତରେ ସେ ସାନ ଭାଇ ଏଣ୍ଟ୍ରି ହେଇଛି।
ଘଟଣା ପ୍ରମୁଖ ଏଇଆ ଯେ କିଛି ଜାଗାବାଡ଼ି ଲିଟିଗେସନକୁ ନେଇକି ସେଦିନ ଗଣ୍ଡଗୋଳ କାମ ହେଇଥିଲା ଏବଂ ସେ ଆମ ଜାଗା ଉପରେ 11 କେବିର ପୋଲ୍ ନେଉଥିଲେ ଟ୍ରାନ୍ସଫର୍ମର ବସାଇବା ପାଇଁ। ସେଠି ମୋ ସ୍ୱାମୀ ଯାଇ ଅଭିଯୋଗ କରିବା ପରେ ସେମାନଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଇଯାଇଥିଲା। ଯୁକ୍ତିତର୍କକୁ ଯଦିଓ ଗାଁ ଲୋକମାନେ ସମାଧାନ କରିଦେଇଥିଲେ, ସେମାନେ ସେଥିରେ ସେତିକିରେ ବି ଅଟକି ନଥିଲେ। ଥାନା ପାଖରେ ଗୁଣ୍ଡା ଆଣି, 4-5 ଗୁଣ୍ଡା ଆଣି, ତାପରେ ସେମାନେ ଉଭୟ ଅଭିଯୋଗକାରୀ ଯିଏ, ଆମେ ଯିଏ ଅଭିଯୋଗ ଦେଇଛୁ ଯାହା ବିପକ୍ଷରେ, ସେ ବାପ, ପୁଅ, ତାଙ୍କ ଦାଦା, ତାଙ୍କ ଫ୍ୟାମିଲିରେ ଆହୁରି କେତେ ଗୁଡ଼ିଏ ଲୋକ ଏବଂ କେତେ ଜଣ ଗୁଣ୍ଡା ଶ୍ରେଣୀ ଲୋକକୁ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ ମୋ ଦିଅର ଏବଂ ଶ୍ୱଶୁରଙ୍କ ଉପରେ। ଏବଂ ତାଙ୍କ ନାଁରେ ଅଭିଯୋଗ ଦେଲା ପରେ ବି ଆମ ଅଭିଯୋଗକୁ ସେମାନେ ଖାରଜ କରିଦେଲେ ଏବଂ ତା ବିପକ୍ଷରେ ଓଲଟା ମୋ ସ୍ୱାମୀଙ୍କୁ ସେମାନେ କୋର୍ଟ ଫରୱାର୍ଡ଼ କରିଦେଲେ ରାତାରାତି। କୌଣସି ବି ଆମର ମାନେ ଅଭିଯୋଗକୁ ସେ ଶୁଣି ନଥିଲେ। ଆଇଆଇସି, ଚନ୍ଦକା ଥାନା ଆଇଆଇସି। କିଛି ବୋଧହୁଏ ତାଙ୍କ ଉପରେ କିଛି ପ୍ରଭାବ ରହିଥିବ, କାହିଁକି ନା ଉପରୁ କିଛି ପ୍ରେସର ପଡ଼ିଥିବ। କାହିଁକିନା ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ହେଇଛି, ସେମାନେ ବି ତ ସେ ଜାଗାର, ସେ ଏରିଆର ପ୍ରଭାବଶାଳୀ ଲୋକ। କାହିଁକିନା ତାଙ୍କ ଝିଅ ନିଜେ ମାଜିଷ୍ଟ୍ରେଟ୍ ଅଛନ୍ତି, ଜିଲ୍ଲା ମାଜିଷ୍ଟ୍ରେଟ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଏବଂ ତାଙ୍କ ପୁଅ ନିଜେ ଗୋଟେ କ୍ରିମିନାଲ, ଯିଏକି ବନ୍ଧୁକ ଧରିକି ସବୁଆଡ଼େ ତାର କାରବାର କରୁଛି ଏବଂ ତାର ଆଗରୁ ବି ରେକର୍ଡ଼ ଅଛି, ବହୁତ କେସ୍ରେ ରେକର୍ଡ଼ ଅଛି, ଜେଲ୍ ବି ସେ ଯାଇଛି। ତେଣୁକରି ତାର ହୁଏତ କିଛି ପ୍ରଭାବ ଥିବ। ନ୍ୟାୟ ତ ସମସ୍ତଙ୍କ ପାଇଁ ନ୍ୟାୟ, ସେଇଟା କିନ୍ତୁ ହେଲା କେତେବେଳେ? ସେଥିପାଇଁ ତ ଆମେ ଏଠିକି ଆସିଥିଲୁ। ପ୍ରମାଣ ରହିଛି, ଭିଡ଼ିଓ ଫୁଟେଜ୍ ରହିଛି। ଯେତେବେଳେ ସେ ଆମ ଦିଅରଙ୍କୁ ଆଟାକ୍ କଲେ, ତାର ଭିଡ଼ିଓ ଫୁଟେଜ୍ ତାଙ୍କୁ ଛଡ଼ା ହେଇଛି। ତଥାପି ବି ସେମାନେ ଏତେ ଅଭିଯୋଗ ସତ୍ତ୍ୱେ ବି କୌଣସି ଷ୍ଟେପ୍ ନେଇନାହାନ୍ତି। ତାଙ୍କ ନିଶ୍ଚିନ୍ତ ଭାବେ ଅଭିଯୋଗ କରିଛୁ। ହେଲା।
ଆପଣ କଣ ଫୁଟେଜ ଦେଇଛନ୍ତି ଆଇଆଇସି ମ୍ୟାଡ଼ାମ?
ଆଜ୍ଞା, ଆମେ ଫୁଟେଜ ଦେଇଛୁ।
କଣ କହିଲେ ସେ ଦେଖିକି?
ଦେଖିକିରି ସେ ତ କିଛି ରେସ୍ପଣ୍ଡ କଲେନି, ସେଇଥିପାଇଁ ତ ଆମକୁ ଏଠିକି ଆସିବାକୁ ପଡ଼ିଲା।
ଆପଣ କମିଶନରଙ୍କ ପାଖକୁ ଆସିଥିଲେ?
ଆଜ୍ଞା।
ଏଠି ଆସି କଣ ଲିଖିତ ଆକାରରେ କଣ ଦେଲେ ଆଉ କଣ ଜଣେଇଲେ?
କମିଶନର ସାର୍ ଯେହେତୁ ବ୍ୟସ୍ତ ଥିଲେ, ଆମେ ଡିସିପି ସାର୍ଙ୍କ ସାଙ୍ଗେ ଦେଖାଗଲୁ। ସିଏ ଆମକୁ ଆଶ୍ୱାସନା ଦେଲେ, ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ କାମକୁ ଆମେ ଆଗକୁ ବଢ଼େଇବୁ ଏବଂ ସେ ଲିଖିତ ମାଧ୍ୟମରେ ବି ଫରୱାର୍ଡ଼ କରିଦେଇଛନ୍ତି, ଯାହାକୁ ସେ ଦାୟିତ୍ୱ ଦେବା କଥା ଦେଇଦେଇଛନ୍ତି। ଆମର ବିଶ୍ୱାସ ଅଛି ଯେ ଆମେ ନ୍ୟାୟ ପାଇବୁ।
ସେ ଦେଲେ ଆଜ୍ଞା, ଆଇଆଇସି ଏଠି କିଛି ପଦକ୍ଷେପ ନେଲେନି। ଆଇଆଇସି, ଚନ୍ଦକା ଆଇଆଇସି ମ୍ୟାଡ଼ାମକୁ ଆମେ ଦେଇଥିଲୁ, ଲିଖିତ ଜାଗାରେ ଦେଲୁ, ସିସିଟିଭିର ଫୁଟେଜ୍ ଦେଲୁ, ଯେତେ ମାଡ଼ ମାରିଛନ୍ତି ସାନ ଭାଇର ଫଟୋ ଦେଲୁ, ମେଡ଼ିକାଲ ରିପୋର୍ଟ ବି ଦେଲୁ। ଆଇଆଇସି ଆଜ୍ଞା କୌଣସି ପଦକ୍ଷେପ ଗ୍ରହଣ ଏପର୍ଯ୍ୟନ୍ତ କରିନାହାନ୍ତି। ଆଇଆଇସି କିଛି କରିନାହାନ୍ତି ଆଜ୍ଞା। ଯେଉଁମାନେ ଭଡ଼ା ଶ୍ରେଣୀ ଗୁଣ୍ଡା 3 ଜଣଙ୍କୁ ଛାଡ଼ି ମାନେ ଭିତରେ ରଖିଛନ୍ତି, ସେତିକି ଛାଡ଼ିଦେଲେ। ଆଉ ମାନେ ଯେଉଁ ସାନ ଭାଇ, ଯାହାର କି ଏଥିରେ କେସ୍ରେ ସମ୍ପୃକ୍ତ କିଛି ନାହିଁ, ତାକୁ ଜବରଦସ୍ତି ଆଣିକି ଭିତରେ ଫରୱାର୍ଡ଼ କରୁଛନ୍ତି ଝାରପଡ଼ା। ମାଡ଼ ଖାଇଲେ, ୱିଥ୍ ଜେଲ୍ ବି ଗଲେ ସାନ ଭାଇ। କମିଶନରକୁ ଆସିଥିଲୁ ଆଜ୍ଞା। ଆଇଆଇସି ଏଟା ଦୃଢ଼ ମାନେ ପଦକ୍ଷେପ ଗ୍ରହଣ କରନ୍ତୁ ଆଇଆଇସି ନାଁରେ। କମିଶନର ଭେଟି ଦିଆହେଇଛି, ପିଟିସନ୍ ଦିଆହେଇଯାଇଛି ଆଇଆଇସି ନାଁରେ, ସେମାନେ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମର ଦାବି ଅଛି, ଯେଉଁ 7 ଜଣ ଆମକୁ ବାଡ଼େଇଛନ୍ତି, ଘର ଭିତରେ ଆସିକି ବାଡ଼େଇଲେ ଯେଉଁ 7 ଜଣ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଠି ନ ମିଳିଲେ ଆଜ୍ଞା ଆମେ ହାଇକୋର୍ଟ ଯିବୁ, କୋର୍ଟକୁ ଯିବୁ, ଆଉ କିଛି ବାଟ ନାହିଁ ଆଜ୍ଞା। ମାନେ ଆମର ଭଲ ପାଇବା ଅଛି। ଯେଉଁ ସାନ ଭାଇଟା ଭିତରକୁ ଯାଇଛି, ସିଏ ଜଣେ ବିଜେଡ଼ିର ନେତା ଥିଲା, ସେ ସମାଜ ପାଇଁ ସବୁବେଳେ ଭଲ କାମ କରିଆସିଛି। ତାର ଜଣେ ସିଏ ନିଜେ କେବେ ଏ ଘଟଣାରେ ନାହିଁ। ସିଏ ବି ଥିଲା ସେଦିନ ଜଗତପୁରରେ ଥିଲା ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ। ଆଇଆଇସି ତାକୁ ଡାକିଲେ, କହିଲେ ଆସ ଡିସ୍କସନ୍ କରିବା, କମ୍ପ୍ରମାଇଜ୍ କରିବା ନାଁରେ ତାକୁ ରଖିକି ତାକୁ ଫରୱାର୍ଡ଼ କରିଛନ୍ତି।
ରାତି ଅଧିଆ ଫରୱାର୍ଡ଼?
ରାତି ଅଧରେ ଆଜ୍ଞା, 10:30 ରାତିରେ ଆଜ୍ଞା, କୌଣସି ଜିନିଷରେ ସେ ସେନ୍ସିଟିଭ୍ କେସ୍ ହେଲେ ଆଜ୍ଞା ଛାଡ଼ନ୍ତି। 10:30 ରାତିରେ ଆଜ୍ଞା କିଏ ଛାଡ଼େ ଥାନାରୁ? ସେ 12ଟା ରାତିରେ ଝାରପଡ଼ା ଜେଲ୍ ଭିତରେ ସେ ସାନ ଭାଇ ଏଣ୍ଟ୍ରି ହେଇଛି। ପୋଲିସ ଆଜ୍ଞା ଏଥିରେ ଚାପର ଟୋଟାଲି ବଶବର୍ତ୍ତୀ ଅଛି। ଆମର କୌଣସି ଆଜ୍ଞା ଫୁଟେଜ୍ ଅଛି, ଯେଉଁ ମାଡ଼ ମାରିଲେ ସାନ ଭାଇକି, ତାର ମୁଣ୍ଡ ଫାଟିଛି, ମୁହଁ ଫାଟିଛି, ସବୁର ଫୁଟେଜ୍ ବି ଅଛି। ତଥାପି ଆଇଆଇସି କିଛି ମାନେ ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ବିନା ଭେରିଫାଇରେ ଆଜ୍ଞା କରୁଛନ୍ତି। ଆଇଆଇସି ୱାନ୍ ସାଇଡ଼୍ କାମ କରୁଛନ୍ତି। କିଛି ଆମ ପାଇଁ ଆଜ୍ଞା କିଛି କରୁନାହାନ୍ତି ଆଇଆଇସି। ଆମକୁ ଦରକାର ନ୍ୟାୟ ଦରକାର। ଯେଉଁ 7 ଜଣ ଆମକୁ କରିଛନ୍ତି, ସେ 7 ଜଣଙ୍କୁ ଆଜ୍ଞା ଆରେଷ୍ଟ କରନ୍ତୁ।